ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାର ପାଞ୍ଚଟି ମୁଖ୍ୟ ଖବର ଉପରେ ନଜର ପକାଇବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରନ୍ତୁ। ଚାଷୀ ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର। ଦର୍ଶକ ବନ୍ଧୁ, ଡ୍ରୋନ୍ ଦିଦିର ହେଲା ଶୁଭାରମ୍ଭ। ଏଣିକି ପ୍ରତ୍ୟେକ ଗାଁରେ ପହଞ୍ଚିବ ମୋଦିଙ୍କ ଗ୍ୟାରେଣ୍ଟି ଗାଡ଼ି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିକଶିତ ଭାରତର ସଂକଳ୍ପ ଯାତ୍ରା ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭିଡ଼ିଓ କନଫରେନ୍ସ ଜରିଆରେ ଏହି ଯୋଜନା ହିତାଧିକାରୀଙ୍କ ସହ ପ୍ରଧାନମନ୍ତ୍ରୀ କଥା ହୋଇଥିଲେ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି କେନ୍ଦ୍ର ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନା ବିଷୟରେ ସଚେତନତା ସୃଷ୍ଟି କରିବା। ପ୍ରଧାନମନ୍ତ୍ରୀ ଦେଶର କମ ଦରରେ ଉତ୍ତମ ଔଷଧ ଯୋଗାଉଥିବା ଜନ ଔଷଧି କେନ୍ଦ୍ରର ସଂଖ୍ୟାକୁ 10,000ରୁ 25,000 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, କ୍ରିକେଟ ଜଗତରୁ ଆସିଲା ଏକ ଖୁସି ଖବର। ଦର୍ଶକ ବନ୍ଧୁ, ଯଦି ଆପଣ ଏମଏସ୍ ଧୋନିର ଫ୍ୟାନ୍ସ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଖୁସି ଖବର ଆସିଲା, ଆଇପିଏଲ 2024 ମହେନ୍ଦ୍ର ସିଂ ଧୋନି ଖେଳିବେ। ଦର୍ଶକ ବନ୍ଧୁ, ଅପଡେଟ୍ ଆସିଲା, ଚାଲନ୍ତୁ ଜାଣିନେବା। ଭାରତୀୟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଇପିଏଲରେ କମାଲ ଦେଖାଇଲେ। 2023 ମସିହାରେ ଚେନ୍ନାଇ ସୁପର କିଙ୍ଗସକୁ ତାଙ୍କ ଅଧିନାୟକତାରେ ଚାମ୍ପିୟନ କରିବା ପରେ ମହେନ୍ଦ୍ର ସିଂ ଧୋନି ପୁଣି ଥରେ ଆଇପିଏଲରେ ବ୍ୟାଟ୍ ସହିତ ନିଜର ଆଭିମୁଖ୍ୟ ଦେଖାଇବାକୁ ପ୍ରସ୍ତୁତ ଅଛନ୍ତି। ମହେନ୍ଦ୍ର ସିଂ ଧୋନି ମଧ୍ୟ ଆଇପିଏଲ 2024 ଚେନ୍ନାଇ ପାଇଁ ଖେଳୁଥିବା ନଜର ଆସିବେ। ଧୋନିଙ୍କ ଅଧିନାୟକତାରେ ଚେନ୍ନାଇ ଦଳ ଏହାର ସର୍ବୋତ୍ତମ ପ୍ରଦର୍ଶନ ଦେବାକୁ ଚାହୁଁଛି। ପରବର୍ତ୍ତୀ ଖବର, ଦେଶର ପ୍ରଥମ ମହିଳା ଏଡିସି ହେଲେ ଓଡ଼ିଆ ଝିଅ ମନୀଷା ପାଣିଙ୍କୁ ମିଜୋରାମ ରାଜ୍ୟପାଳ ଡକ୍ଟର ହରିବାବୁ କାମ୍ଭମପତିଙ୍କ ଏଡିସି ଭାବେ ନିଯୁକ୍ତି ମିଳିଛି। ମନୀଷା ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବାସିନ୍ଦା। ତାଙ୍କର ମାତା ପିତା ଭୁବନେଶ୍ୱରରେ ରୁହନ୍ତି। ମନୀଷା ଭୁବନେଶ୍ୱରରେ ସିଭି ରମଣ କଲେଜ ଅଫ୍ ଇଞ୍ଜିନିୟରରୁ ଶିକ୍ଷା ଲାଭ କରିଛନ୍ତି। 2015 ବ୍ୟାଚର ଭାରତୀୟ ବାୟୁସେନା ଅଫିସର ହେଉଛନ୍ତି ମନୀଷା। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ସାଇକେଲରେ ଲାଗିଲା ଆମେ ଗଢ଼ିବୁ ନୂଆ ଓଡ଼ିଶାର ବାଣ୍ଟି। ପୂର୍ବରୁ ଏ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରତି ସ୍କୁଲକୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଥିଲା। ଆଜି ସେହି କ୍ରମରେ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରେ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ସ୍କୁଲର ନବମ ଶ୍ରେଣୀ ପିଲାଙ୍କ ସାଇକେଲରେ ଷ୍ଟିକର ଲାଗିଛି। ଏହା ସହ ଆମେ ପଢ଼ିବୁ, ବଢ଼ିବୁ, ଶ୍ରେଷ୍ଠ ହେବୁର ଷ୍ଟିକର ମଧ୍ୟ ଲଗାଯାଇଛି। ପରବର୍ତ୍ତୀ ଖବର, ଟି20 ୱାର୍ଲଡ କପ୍ 2024 ପ୍ରଥମ ଥର ପାଇଁ ଟି20 ବିଶ୍ୱକପ୍ ଖେଳିବେ ଉଗାଣ୍ଡା, ରଚିଲା ଇତିହାସ। ଟି20 ବିଶ୍ୱକପ୍ 2024 ପୂର୍ବରୁ ୟୁଗାଣ୍ଡା କ୍ରିକେଟ ଦୁନିଆରେ ନିଜର ପ୍ରଦର୍ଶନ ସହିତ ଚମତ୍କାର ପ୍ରଦର୍ଶନ କରିଛି। ୱେଷ୍ଟଇଣ୍ଡିଜ ଏବଂ ଆମେରିକା ମିଳିତ ଭାବେ ଆୟୋଜିତ ହେବାକୁ ଥିବା ଟି20 ବିଶ୍ୱକପ୍ 2024 ପାଇଁ ୟୁଗାଣ୍ଡା କ୍ରିକେଟ ଦଳ ଯୋଗ୍ୟତା ଅର୍ଜନ କରି ଏହି ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କରିବାକୁ 20ତମ ଦଳ ହୋଇପାରିଛି। ଧନ୍ୟବାଦ ଦର୍ଶକ ବନ୍ଧୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିକି ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଧନ୍ୟବାଦ। ଜୟ ଜଗନ୍ନାଥ। Thanks for watching.